ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନରେ ଇଂଲିଶର ଏକ ନମୁନା ପ୍ରଶ୍ନ ଆପଣମାନେ ଦେଖୁଛନ୍ତି। ଏଇଭଳି ଭାବରେ ମୁଁ 10ରୁ 15ଟି ସେଟ୍ ଆପଣମାନଙ୍କ ସହିତ ଆଲୋଚନା କରିସାରିଲିଣି ଆଉ ସବୁ ପିଲାଙ୍କୁ କହିଛି 4ରୁ 5 ଥର ଏହାକୁ ରିଭାଇଜ୍ କରନ୍ତୁ। ପିଲାମାନେ, ଆମେ ଜାଣିଛନ୍ତି ସମସ୍ତେ, କୌଣସି ବିଷୟ ଆମେ ଯଦି ପଢ଼ୁଛନ୍ତି, ଯେତିକି ଜିନିଷ ମନେ ନ ରହୁଛି, ତାହାଠୁ ଅଧିକ ଜିନିଷ ଆମେ ବହୁତ ଭଲ ଭାବରେ ମନେ ରଖୁଛେ ଯଦି ସେଇଟାକୁ ଆମେ କାହାଣୀ ଆକାରରେ ଶୁଣି ଦେଉଛେ କିମ୍ବା ଫିଲ୍ମ ଆକାରରେ ଦେଖି ଦେଉଛେ। That means ମୁଁ ଏଇଆ ହିଁ କହିବାକୁ ଚାହୁଁଛି, କୌଣସି ବି ଜିନିଷକୁ ଆମେ ଭିଜୁଆଲି ଯଦି ରିଭିଜନ୍ କରିନେଉଛେ, ସେଥିରେ ଆମର ବହୁତ କିଛି ଜିନିଷ ଆମେ ମନେ ରଖିପାରିବା। ଇନଫ୍ୟାକ୍ଟ କୌଣସି ଗୋଟେ ସେଟ୍ରେ ଆମେ ସବୁତକ ବିଷୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିଥାଉ। ଯଦି 15ଟି ସେଟ୍ ଆମେ ଆଲୋଚନା କରୁଛେ, 15 ପ୍ରକାରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରତ୍ୟେକ ବିଷୟରୁ ଆସିଯାଉଛି। ତ ଏହା ବାହାରେ କୌଣସି କୋଶ୍ଚିନ୍ ହେଇପାରିବ, ଆପଣମାନେ ପ୍ରେଡିକ୍ଟ କରିପାରୁଛନ୍ତି? ନୋ ନା? ତ ଡେଫିନେଟଲି ଏହାକୁ ଏକ ସଜେସନ୍ ଭାବରେ, ଗୁରୁ ମନ୍ତ୍ର ହିସାବରେ ନେଇଯାଆନ୍ତୁ। ଯଦି 10ରୁ 15ଟି ସେଟ୍ ଆପଣମାନେ ଅବଜେକ୍ଟିଭ ସେକ୍ସନରେ କଭର କରିଦେଉଛନ୍ତି ନା, ତ ମାନି ନିଅନ୍ତୁ ଆପଣମାନଙ୍କର 45 ମାର୍କ ଏମିତିରେ ହିଁ ରହିଯିବ। ଯଦି ଆପଣମାନଙ୍କର କମାଣ୍ଡ ଇଂଲିଶରେ ବହୁତ ବଢ଼ିଆ ସେ ଥିବ, ନୋ ଡାଉଟ୍ ଆପଣମାନେ 50 ଆଉଟ୍ ଅଫ୍ 50 ରଖିପାରିବେ। କ୍ଲିୟର ଅଛି? ବାକି ରହିଲା ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ର ଆପଣମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଇସାରିଛି ସିଲେକ୍ସନ୍ ଆକାରରେ। ପାଇବାକୁ ଚାହୁଁଛନ୍ତି ତ ଡିସ୍କ୍ରିପ୍ସନରେ ଏକ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମରେ ପହଞ୍ଚିବେ। ସେଇଠି ଆପଣମାନଙ୍କୁ ସେ ସବୁ କିଛି ମିଳିଯିବ। ଇଭେନ୍ ଆଜି ମୁଁ ସେ ସବୁର କିଛି ଭିଡ଼ିଓ ଡିସ୍କସନ୍ ମଧ୍ୟ କରିଛି, ଆପଣମାନେ ସେ ସବୁକୁ ନେଇକି ଦେଖିପାରିବେ। ଠିକ୍ ଅଛି? ବାକି ଏସେ ଆପ୍ଲିକେସନ୍ ସବୁକିଛି ମୁଁ ଅପଲୋଡ଼ କରେଇ ଦେଇଛି। ଆପଣମାନେ ଗୋଟେ ପରେ ଗୋଟେ ଦେଖିକି ନିଜ ଏକ୍ଜାମକୁ ଫୁଲ୍ଲି ପ୍ରିପେୟାର୍ଡ ହେଇକି ଯାଆନ୍ତୁ। ଠିକ୍ ଅଛି? ପ୍ରଥମ କୋଶ୍ଚିନ୍କୁ ଯିବା ବିନା କୌଣସି ଆଡ଼ଭର୍ଟାଇଜମେଣ୍ଟରେ, ବିନା କୌଣସି ସବସ୍କ୍ରାଇବ୍ ଫବସ୍କ୍ରାଇବ୍ ଏସବୁ କିଛି କହିବାର ଆବଶ୍ୟକତା ନାହିଁ। ଆପଣମାନଙ୍କର exam is the most priority thing for me right now. ତ ପ୍ରଥମ ଇମ୍ପୋର୍ଟାଣ୍ଟ ଜିନିଷ ଯଦି କିଛି ଅଛି ତ ଆପଣମାନଙ୍କର ଏକ୍ଜାମ୍। ତ ଆପଣଙ୍କୁ ଚ୍ୟାନେଲ୍ ଭଲ ଲାଗୁଛି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ବାକି ଏକ୍ଜାମିନେସନକୁ ଭଲ କରିବାକୁ ଚାହୁଁଛନ୍ତି, ସାଙ୍ଗରେ ଯୋଡ଼ି ହୋଇ ରହିପାରିବେ। ପ୍ରଥମ କୋଶ୍ଚିନ୍ କ'ଣ କହୁଛି? What has been personified in the poem From the Formalin Jar? ପ୍ରଥମ କୋଶ୍ଚିନ୍ର ସଠିକ ଉତ୍ତର କ'ଣ ପିଲାମାନେ? ଅପସନ୍ ବି, ବିକିସ୍ ବ୍ରେନ୍। କ'ଣ ପିଲାମାନେ? ବିକିସ୍ ବ୍ରେନ୍। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। Where is Vicky's brain? ବିକିର ବ୍ରେନ୍ କେଉଁଠାରେ ଥିଲା? କେଉଁଠି ଥିଲା ପିଲାମାନେ? ଏଇ କୋଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ କି? Obviously not. Inside a formalin jar. ଗୋଟେ ଫର୍ମାଲିନ୍ ଜାର୍ର ଭିତରେ ଥିଲା। କେଉଁଠି ଥିଲା? ଗୋଟେ ଫର୍ମାଲିନ୍ ଜାର୍ର ଭିତରେ ଥିଲା ତାହାର ବ୍ରେନ୍, ରାଇଟ୍ ନା? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। How do people stare at Vicky's brain? ବିକିର ବ୍ରେନ୍କୁ ଦେଖିକି ପିପୁଲ୍ କେଉଁଭଳି ଭାବରେ ଷ୍ଟେୟାର କରୁଥିଲେ ନା, 3 ନମ୍ବର କୋଶ୍ଚିନ୍ର ସଠିକ ଉତ୍ତର ଅପସନ୍ ଏରେ ଅଛି, ଅଗେନ୍ ଆଣ୍ଡ ଅଗେନ୍, ବାରମ୍ବାର ଦେଖୁଥିଲେ। ପରବର୍ତ୍ତୀ question, Cradle songs are the songs of dash. 4 number ସଠିକ ଉତ୍ତର କ'ଣ ପିଲାମାନେ? ଅପସନ୍ ବି ଦେଖନ୍ତୁ, childhood days. Cradle songs are the songs of childhood days. ପରବର୍ତ୍ତୀ question, Who on the golden grain has fed you? Here the underlined expression means a dash. ଏଠି କୋଉ ୱାର୍ଡଟା ଅଣ୍ଡରଲାଇନ୍ କରାହେଇଛି I don't know, but ସେ ଗୋଲ୍ଡେନ୍ ଗ୍ରେନ୍ ବିଷୟରେ ହିଁ କ୍ୱେଶ୍ଚିନ୍ରେ ପଚାରୁଛି I think. ତ 5 ନମ୍ବର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି ହେବ, ଡେଲିସେଟ୍ ଡିସେସ୍। କ'ଣ ହେବ ପିଲାମାନେ? ଡେଲିସେଟ୍ ଡିସେସ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ? According to the honey child, the champa birds are blowing dash. Champa birds are blowing dash. କ'ଣ ହେବ ସଠିକ ଉତ୍ତର ପିଲାମାନେ? 6 ନମ୍ବର ଏ ହେବ ଏହାର ସଠିକ ଉତ୍ତର, in the wild forest. Which of the following is not the theme of the solitary girl's song? 7 ନମ୍ବରର କ୍ୱେଶ୍ଚିନ୍ ପଚାରୁଛି, ଏମାନଙ୍କ ଭିତରୁ କୋଉଟା ସଲିଟାରୀ ଗର୍ଲ, ଯେଉଁ ଝିଅଟି ଗୀତ ବୋଲୁଥିଲା, ଏମାନଙ୍କ ଭିତରୁ କେଉଁ ଅପସନ୍ଟି ଏହି ଗୀତର ଥିମ୍ ଅଟନ୍ତି ନାହିଁ? କ୍ଲିୟର ଅଛି? ତ 7 ନମ୍ବର ଅପସନ୍ ଗୁଡ଼ିକ ଭଲ ଭାବରେ ପଢ଼ିଲା ପରେ ଆମେ ଜାଣିପାରିବା କି 7 number D, beautiful experience of her life, ଏଇଟା ତାର ଗୋଟେ ଥିମ୍ ନଥିଲା। କିଛି ଭୁଲ କିଛି ବୁଝି ହେଉଛି ନା ନାହିଁ ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The poet imagines that the reaper's song could have no dash. 8 number ସଠିକ ଉତ୍ତର କ'ଣ ପିଲାମାନେ? ଅପସନ୍ ବି, ନୋ ଏଣ୍ଡିଂ। କ'ଣ ପିଲାମାନେ? ନୋ ଏଣ୍ଡିଂ। 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। The rushes, according to C. F. Alexander, grow by the dash. ରସେସ୍ ଗୁଡ଼ିକ କେମିତି ଗ୍ରୋ କରୁଛନ୍ତି? ଅପସନ୍ ସି କୁ ଦେଖନ୍ତୁ, ୱାଟର ଦ୍ୱାରା ଗ୍ରୋ କରୁଛନ୍ତି। What has God given us to prize his greatness as the maker of all things in the universe? ଯେହେତୁ ୟୁନିଭର୍ସରେ ଭଗବାନ ହିଁ ସବୁ କିଛିକୁ ବନେଇଛନ୍ତି, ଆମେ ଭଗବାନଙ୍କୁ କେଉଁଭଳି ଭାବରେ ପ୍ରାଇଜ୍ ଦେଇପାରିବା ତାଙ୍କର ଏ ଗ୍ରେଟନେସ୍ ମେକିଂ ପାଇଁ? 10 ନମ୍ବର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଫଟାଫଟ ଆନ୍ସର ଦିଅନ୍ତୁ। Option A, lips. Okay, ଆମେ କେମିତି ଦେବା ନା ଆମ ଓଠ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଇବା, ଓଠ ମାଧ୍ୟମରେ ତାଙ୍କୁ thanks କହିପାରିବା। ତ ଏହି ମାଧ୍ୟମରେ, ଓଠ ମାଧ୍ୟମରେ ହିଁ ଆମେ ତାଙ୍କୁ ଜଣାଇ ପାରିବା କ'ଣ ଗ୍ରେଟନେସ୍ ବୋଲି କହିପାରିବା। କ୍ଲିୟର ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। What time did Gandhi reach school to attend gymnastics on Saturday? ଶନିବାର ଦିନ ଜିମ୍ନାଷ୍ଟିକ୍ରେ ପହଞ୍ଚିବା ପାଇଁ ଗାନ୍ଧିଜୀ କେଉଁ ଟାଇମ୍ରେ ଯାଇକି ପହଞ୍ଚିଥିଲେ ସ୍କୁଲରେ?
ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? Option A, after 4 o'clock in the afternoon. ଦ୍ୱିପ୍ରହରର 4ଟା ସମୟରେ ଯାଇକି, 4ଟା ସମୟ ପରେ ଯାଇକି ପହଞ୍ଚିଥିଲେ। 12 number question, how did Gandhi feel when he saw the beautiful handwriting of the lawyers born and educated in South Africa? 12 number ସଠିକ୍ ଉତ୍ତର ଅପସନ୍ ବିରେ ଦେଖନ୍ତୁ, ଆସେମ୍ଡ ଅଫ୍ ହିମସେଲ୍ଫ। ସେ ତାଙ୍କ ଅକ୍ଷରକୁ ଦେଖିକି ଖରାପ ଭାବିଥିଲେ। ଆସେମ୍ଡ ମାନେ ଲଜ୍ଜିତ ହେଇଥିଲେ। 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। When will a child according to Gandhi be able to write a beautiful formed hand? କେତେବେଳେ ଗୋଟେ ଛୋଟ ପିଲାଟେ ବହୁତ ସୁନ୍ଦର ଅକ୍ଷରରେ ଲେଖିପାରିବ ବୋଲି ଗାନ୍ଧିଜୀ ଭାବୁଛନ୍ତି ନା? ଏହାର ସଠିକ୍ ଉତ୍ତର ଅପସନ୍ ଡିରେ ଦେଖନ୍ତୁ, after his her learning to draw objects. ଯେତେବେଳେ ସେ ଚିତ୍ର କରିବା ଶିଖିଯିବ, ସେତେବେଳେ ଡେଫିନେଟଲି ତାର ଅକ୍ଷର ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ହେଇଯିବ। Lencho's house sat on the crest of a low hill. Here the crest means କ'ଣ? ଏଇଠି ଯେଉଁ ୱାର୍ଡ଼ରେ ଆମେ କ୍ରେଷ୍ଟ ଦେଖିଲେ, ସେ କ୍ରେଷ୍ଟର ମିନିଂଟା କ'ଣ ଅଟେ ବୋଲି କ୍ୱେଶ୍ଚିନ୍ରେ ପଚାରିଛି। Obviously at the top. Crest of a low hill ମାନେ ଏଇ ଲୋ ହିଲ୍ର କ୍ରେଷ୍ଟରେ ବା ଶିଖରରେ ଲେଞ୍ଚୋର ଘର ବୋଲି କ୍ୱେଶ୍ଚିନ୍ରେ କୁହାଯାଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Lencho wrote the second letter to God dash. Second ଲେଟରରେ ସେ କ'ଣ ଲେଖିଥିଲା? ଲେଞ୍ଚୋ ସେକେଣ୍ଡ ଲେଟରରେ ଲେଖିଥିଲା asking him to send him the rest pesos. ପ୍ରଥମେ ସେ କେତେ ଟଙ୍କା ମାଗିଥିଲା? 100 ପେସୋ। ମିଳିଥିଲା କେତେ? 70 ପେସୋ। ତ ବାକି 30 ଟଙ୍କା କିଏ ନେଇଯାଇଛି ବୋଲି ଲେଞ୍ଚୋ ଭାବୁଥିଲା? ପୋଷ୍ଟ ଅଫିସର୍ସ ମାନେ ନେଇଯାଇଥିଲେ। ତ ଏହି କଥାକୁ ନେଇକି ସେ ଭଗବାନଙ୍କୁ ଜଣାଇଥିଲା କି ମାନଙ୍କ ହାତରେ ଲଫାପାରେ ପଠେଇବେ ନାହିଁ, ଆପଣ ସିଧାସଳଖ ମୋ ହାତକୁ ପଠେଇଦେବେ। ଆଉ ଏ ବାକି ପଇସା ବିଷୟରେ ହିଁ ସିଏ ସେକେଣ୍ଡ ଲେଟରରେ ଲେଖିଥିଲା। କ୍ଲିୟର ଅଛି ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଟିକେ ସ୍ପିଡ୍ ଯିବି କି ପିଲାମାନେ, ଯାହାଫଳରେ ଆପଣମାନଙ୍କର ସମୟ ବି ବଞ୍ଚିବ। ଆପଣମାନେ ଚେଷ୍ଟା କରନ୍ତୁ ପ୍ରତ୍ୟେକ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଦେବାକୁ। କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ସର୍ବଶେଷରେ ମୁଁ ଡିସାଇଡ୍ କରିକି ଆପଣମାନଙ୍କୁ କହିଦେବି କେଉଁମାନେ ହିଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି। The postmaster was a an dash fellow. Postmaster was a an dash fellow. 16 number ସଠିକ୍ ଉତ୍ତର option B, fat and amiable. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which state of the North East India is geographically not a contiguous part of the North East region? Answer କ'ଣ ହେବ ପିଲାମାନେ? 17 ନମ୍ବରର ଅପସନ୍ ସି ହେବ, because ଏଇଟା ଗୋଟେ ପାହାଡ଼ ଦ୍ୱାରା ବା ଗୋଟେ ପର୍ବତ ଦ୍ୱାରା ଅଲଗା ହେଇଯାଉଛି। ଅଲଗା ହେବା ସେକାଶେ ତାକୁ କୁହାଯାଉଛି, ଏମାନେ ଯଦି ସାତ ଭଉଣୀ ଗୋଟେ ଜାଗାରେ ଠିଆ ହେଇଛନ୍ତି ଆଉ ଗୋଟେ ଭାଇ ଯାଇକି ଆଉ ଗୋଟେ ସାଇଡ଼ରେ ରହିଯାଇଛି, ଗୋଟେ ପର୍ବତ ଏମାନଙ୍କୁ ଅଲଗା କରିଦେଉଛି, ହଁ କି ନାହିଁ? ଏମାନେ ଗୋଟେ ପର୍ବତର ଦୁଇ ଏଣ୍ଡରେ ରହିଯାଉଛନ୍ତି ସାତଟି ଯାକ ରାଜ୍ୟ। ଠିକ୍ ଅଛି। ତେବେ ସେହି ପର୍ବତର ନାମ କ'ଣ ଅଟେ ଯାହାକି ସାତଟା ରାଜ୍ୟ ଏବଂ ଏହି ସିକିମ୍ ଏରିଆକୁ ଅଲଗା କରୁଛି? ଏଠି ତ ଆପଣମାନଙ୍କର ରାଇଟ୍ ଆନ୍ସର ସିକିମ୍ ହିଁ ହେବ। ଏଇ geographical not a contiguous part of North East region, ତ ଆନ୍ସର ହେବ ସିକିମ୍। ବଟ୍ କାହିଁକି ସେ ସିକିମ୍ ଅଲଗା ହେଇଛି, କେଉଁ ପର୍ବତ ଯୋଗୁଁ ଅଲଗା ହେଇଛି, ସେଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହାଦ୍ୱାରା ଆପଣମାନଙ୍କର ଏକ୍ସଟ୍ରା କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ କଭର ହେଇପାରିବ। What is peculiar about the land of Seven Sisters? Okay, what is peculiar about the land of Seven Sisters? 18 number ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଡି ହେବ, their interdependence on each other, their interdependence on each other. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। 19 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି, ଭଲ ଭାବରେ ଦେଖନ୍ତୁ। What are the people of Assam blessed with? What are the people of Assam? What are the people of Assam blessed with? ଆସାମର ଲୋକମାନେ କେଉଁଭଳି ଭାବରେ ବ୍ଲେସଫୁଲ୍ ହେଇଛନ୍ତି ବୋଲି କମେଣ୍ଟରେ କ୍ୱେଶ୍ଚିନ୍ରେ ପଚାରିଅଛି। କେମିତି ହେଇଛନ୍ତି ନା lush greenery and mighty Brahmaputra. Clear ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। What are among the major culture festivals of Assam? ଏମାନଙ୍କ ଭିତରୁ କେଉଁଟା ସବୁଠୁ ବଡ଼ ପର୍ବ ଅଟେ ଆସାମରେ, କଲଚରାଲ ଫେଷ୍ଟିଭାଲ ଅଟେ ବୋଲି କ୍ୱେଶ୍ଚିନ୍ରେ ପଚାରିଅଛି। କେଉଁଟା ଅଟେ ନା ଅପସନ୍ ବି, ବିହୁସ୍। ଆସାମର ବିହୁ ହେଉଛି ସବୁଠାରୁ ବଡ଼ ପର୍ବ। କ୍ଲିୟର ଅଛି ପିଲାମାନେ ସମସ୍ତଙ୍କୁ? କ୍ଲିୟର ଅଛି ସମସ୍ତଙ୍କୁ? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବି। At first Timothy appeared to be quite dash the puppy. 21 number option B, afraid of the puppy. ପପିକୁ ଦେଖିକି ସେ ସର୍ବପ୍ରଥମେ ଟିମୋଥି ବା ବାଘ ଛୁଆଟି ଟିକେ କ'ଣ ଶାନ୍ତ ସ୍ୱଭାବର ରହୁଥିଲା ବା ଡରିକି ଶାନ୍ତ ସ୍ୱଭାବର ରହୁଥିଲା। 22 number question, who gave milk to Timothy in a feeding bottle? Feeding bottle ବା ଯେଉଁଥିରେ ଯେମିତି ପିଲାମାନଙ୍କୁ କ୍ଷୀର ବଟଲରେ ଦିଆଯାଇଥାଏ, ସେଇଗୁଡ଼ାକୁ କୁହାଯାଏ ଫିଡିଂ ବଟଲ। ତ ଟିମୋଥି ବା ବାଘ ଛୁଆକୁ କ୍ଷୀର ବଟଲରେ କିଏ ସର୍ବପ୍ରଥମେ କ୍ଷୀର ଦେଇଥିଲା? କ୍ୱେଶ୍ଚିନ୍ ଏୟା କ୍ୱେଶ୍ଚିନ୍ ପଚାରିଛି। ମହମ୍ମଦ ଦ କୁକ୍। କୁକ୍ ଯିଏ ତାଙ୍କ ଘରେ ରୋଷେଇଆ ଥିଲା, କୁକ୍ଟା, ସେହି ମହମ୍ମଦ ହିଁ ତାକୁ ଦେଇଥିଲା। 23 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? When Timothy starved, dash grandfather decided to transfer him to a zoo. ଠିକ୍ ଅଛି। ତ ଏଠି ଡ୍ୟାସ୍ ଜାଗାରେ ଆମେ କ'ଣ ଆନ୍ସର ପକେଇବା? ଫଟାଫଟ କୁହନ୍ତୁ ପିଲାମାନେ। ଆନ୍ସର ହେବ ଅପସନ୍ ସି, ମହମ୍ମଦ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Dash made the beggar stop drinking. Dash made the beggar stop drinking. 24 number ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଏ ଦେଖନ୍ତୁ, Olga's kind words and noble deeds made the beggar stop drinking. Actually କ'ଣ ହେଉଥିଲା? ଏ ବେଗାରଟି ସବୁବେଳେ ମଦ ପିଉଥିଲା, ଡ୍ରଙ୍କାର୍ଡ ହେଇକି ବୁଲୁଥିଲା। ତ ଓଲଗାର କିଛି ଏମିତି କଥା ଥିଲା, କିଛି ଏମିତି ନୋବେଲ ୱାର୍ଡସ୍ ଥିଲା, ଯାହାକି ତାକୁ ପରିବର୍ତ୍ତନ କରିଦେଇଥିଲା ଏବଂ ସେ ବେଗାରଟି ପରବର୍ତ୍ତୀ ସମୟରେ ଆଉ ମଦ ପିଇ ନଥିଲା। ତ ସେମାନେ ପରବର୍ତ୍ତୀ ସମୟରେ କେଉଁଠି ଯାଇକି ଦେଖା ହେଇଥିଲେ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ପିଲାମାନେ। ବହୁତ ସାରା କ୍ୱେଶ୍ଚିନ୍ ଅଛି ଡିସ୍କସନ୍ କରିବାକୁ, ବାସ୍ ଆପଣ ପାର୍ଟ ହେଇକି ରୁହନ୍ତୁ ଆମ ଚ୍ୟାନେଲରେ, ଦେଖିବେ ବହୁତ କିଛି ଏଫର୍ଟ ପାଇକି ଯିବେ। Timothy slept at night in dash. ମୁଁ ପୂର୍ବରୁ କହିଛି, ରିଲେଟେଡ୍ ଦୁଇଟି କ୍ୱେଶ୍ଚିନ୍ ଆସିବ। ଟିମୋଥି ସର୍ବପ୍ରଥମେ କେଉଁଠି ରହୁଥିଲା ଏବଂ ସେହିଦିନ ରାତିରେ ସେ କେଉଁଠି ଶୋଇଥିଲା? ଏଇ ଦୁଇଟା ଯାକ କ୍ୱେଶ୍ଚିନ୍ରୁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପରୀକ୍ଷାରେ ବାଧ୍ୟତାମୂଳକ ଭାବରେ ପଚାରୁଛି। ତ ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତୁ କେଉଁଠି ଶୋଇଥିଲା, ପ୍ରଥମେ ଯାଇକି କେଉଁଠି ରହିଥିଲା। ତ କେଉଁଠି ଶୋଇଥିଲା ପିଲାମାନେ? 25 ନମ୍ବର ସଠିକ ଉତ୍ତର option C, the cook's quarter. Cooks କ୍ୱାର୍ଟରରେ ଶୋଇଥିଲା, କିନ୍ତୁ କେଉଁଠି ରହିଥିଲା? In the drawing room. Clear ଅଛି? ତ ଏଠି କେଉଁଟା ସଠିକ ଉତ୍ତର ହେବ? Sleep at night in the cook's quarter. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। What did Samjhu Sahu sell in the town? Samjhu Sahu ସହରରେ କ'ଣ ବିକୁଥିଲେ ପିଲାମାନେ? 26 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ବି, ଘି ଆଣ୍ଡ ସୁଗାର। ସେ ଘିଅ ଏବଂ ଚିନି ବିକୁଥିଲେ ସହରରେ। ପରବର୍ତ୍ତୀ question, Algu gave the verdict that the aunt should dash. The aunt should dash. 27 number ସଠିକ ଉତ୍ତର କ'ଣ ହେବ ପିଲାମାନେ? Option B, have a monthly allowance from Juman. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଆମେ ମାନେ। କ'ଣ କହୁଛି ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ? ଭଲ ଭାବରେ ଦେଖନ୍ତୁ। What is Vicky's brain doing? ବିକିର ବ୍ରେନ୍ କ'ଣ କରୁଥିଲା ପିଲାମାନେ ସେ ସମୟରେ ବା କ'ଣ କରୁছে ସେ ସମୟରେ? 28 ନମ୍ବର ସଠିକ ଉତ୍ତର ଅଛି option C, sitting in a formalin jar with disdain. ଠିକ୍ ଅଛି, ଗୋଟେ ଫର୍ମାଲିନ୍ ଜାର୍ ଭିତରେ ହିଁ ତାହାକୁ ରଖାଯାଇଛି ବା ସିଟିଂ କରିକି ଅଛି ବୋଲି କୁହାଯାଉଛି। Who is are staring at Vicky's brain again and again? କେଉଁମାନେ ବିକିର ସେହି ବ୍ରେନ୍କୁ ବାରମ୍ବାର ଷ୍ଟାରିଂ କରୁଥିଲେ? ବା ଷ୍ଟାରିଂ କରିବା ମାନେ କ'ଣ ବୁଝିପାରୁଛନ୍ତି ପିଲାମାନେ? ଯଦି ସପୋଜ ମୁଁ ଗୋଟେ କହିଲି ଷ୍ଟାର, ଷ୍ଟାର ତ ଆପଣମାନେ ଦେଖୁଛନ୍ତି ତ ଦେଖୁଛନ୍ତି, ଯେତେବେଳେ ଆମେ ସନ୍ଧ୍ୟାବେଳେ ଦେଖୁଛନ୍ତି ଗୋଟେ ଷ୍ଟାରକୁ, କେମିତି ମିଟ୍ ମିଟ୍ କରିକି ଅନଉଛନ୍ତି, କ'ଣ ହେଇଥିବ ଏ ଷ୍ଟାର, କେତେ ଦୂରରେ ଅଛି, କ'ଣ ପ୍ରକୃତରେ ସୂର୍ଯ୍ୟଙ୍କଠୁ ବଡ଼, ଏ କ'ଣ ପ୍ରକୃତରେ ସୂର୍ଯ୍ୟଙ୍କ ଭଳି ଗରମ ନା ଇଏ ବି ଥଣ୍ଡା, ଏମିତି ଷ୍ଟାରିଂ କରୁଛେ ମାନେ ବାରମ୍ବାର ତାକୁ ଦେଖିକି କିଛି କିଛି ପ୍ରଶ୍ନ ଆସୁଛି ଆମ ମନରେ, ସେଇ ଜିନିଷଟାକୁ କୁହାଯାଏ ଷ୍ଟାରିଂ। କୌଣସି ଗୋଟେ ପର୍ଟିକୁଲାର ଜିନିଷକୁ ଦେଖିକି ତା ବିଷୟରେ ବହୁତ କିଛି ଜିନିଷ ଭାବିବାକୁ କୁହାଯାଏ ଷ୍ଟାରିଂ। ତ ଠିକ୍ କେଉଁମାନେ ବିକିର ସେଇ ବ୍ରେନ୍କୁ ବାରମ୍ବାର ଦେଖିକି ଷ୍ଟାରିଂ କରୁଥିଲେ ବା କିଛି ପ୍ରଶ୍ନ ପଚାରୁଥିଲେ ବା ତାକୁ ଦେଖିକି ଆଶ୍ଚର୍ଯ୍ୟଭୀତ ହୋଇଯାଉଥିଲେ, କିଛି ନା କିଛି ତାଙ୍କ ଭିତରେ ମନ୍ତବ୍ୟ ଆସୁଥିଲା, ଚିନ୍ତାଧାରା ଆସୁଥିଲା, କେଉଁମାନେ ପିଲାମାନେ? ଏହି କ୍ୱେଶ୍ଚିନ୍ର ସଠିକ ଉତ୍ତର ହେବ କେଉଁମାନେ ପିଲାମାନେ? ପିପୁଲ। ଯେଉଁ ଲୋକମାନେ ସେଠିକି ଆସୁଥିଲେ, ସେହି ଲୋକମାନେ ଷ୍ଟାରିଂ କରିକି ବିକିର ବ୍ରେନ୍କୁ ଦେଖୁଥିଲେ ବାରମ୍ବାର ଏବଂ ବାରମ୍ବାର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। What is Doctor Rita S Mani by profession? ପ୍ରଫେସନରେ doctor Rita S money କ'ଣ ଅଟନ୍ତି? 30 ନମ୍ବର ସଠିକ ଉତ୍ତର କ'ଣ ପିଲାମାନେ? ଅପସନ୍ ସି ଦେଖନ୍ତୁ, ନ୍ୟୁରୋଭିରୋଲୋଜିଷ୍ଟ, ନ୍ୟୁରୋଭିରୋଲୋଜିଷ୍ଟ। ବଟ୍ ମୋତେ ଏଠି କ୍ୱେଶ୍ଚିନ୍ରେ କୁହନ୍ତୁ, ସେ କେଉଁ ପୋଏଟ୍ର ଏଠି କବି ଅଟନ୍ତି? ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। I Hope ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ବଢ଼ିଆ ଲାଗିଛି। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ବାକି 20ଟି ଯାକ ଗ୍ରାମାର କ୍ୱେଶ୍ଚିନ୍କୁ ଦେଖିବା, because video ଲମ୍ବା ହଉ ଏଇଟା ମୁଁ ବିଲକୁଲ ବି ଚାହେଁନି, ଆପଣମାନଙ୍କର ଟାଇମ୍ ୱେଷ୍ଟ ହଉ ସେଇଟା ତ ମୁଁ କଦାପି କରିବାକୁ ଦେବିନି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଗୋଟେ କ୍ୱେଶ୍ଚିନ୍ ପଛରେ ଥିବା ଆଉ ଚାରି ପାଞ୍ଚଟି କ୍ୱେଶ୍ଚିନ୍ ମୁଁ ଟ୍ରାଏ କରୁଛି ସଲ୍ଭ କରିବାକୁ। ଏହିଭଳି ମୋତେ କୁହନ୍ତୁ, ଏଇଭଳି 15ଟି ସେଟ୍ ପରେ ଆପଣମାନଙ୍କ ଷ୍ଟାମିନା କେଉଁ ପର୍ଯ୍ୟନ୍ତ ପହଞ୍ଚାଇଥିବ, ଆପଣ ଅନ୍ୟମାନଙ୍କଠାରୁ କେତେ ଆଗରେ ଥିବେ, କେଉଁ ଲେବୁଲରେ ଥିବେ? ନିହାତି ଭାବରେ ସବୁତକ ଭିଡ଼ିଓକୁ ରିଭିଜନ୍ କରନ୍ତୁ ପିଲାମାନେ। ମୁଁ ମୋ ପାଇଁ କହୁନାହିଁ, ଆପଣମାନଙ୍କ ପାଇଁ କହୁଛି। ସର୍ବା ଶେଷରେ ଯଦି କିଛି ଥାଏ, ତାହେଲେ ଶେଷରେ ହେଉଛି revision. Okay, all the best ପିଲାମାନେ। ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣାଇବେ କେତେ ମାର୍କ ଆପଣମାନଙ୍କର ରହିଲା। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇବି ଆପଣମାନେ ଫାଷ୍ଟ ହେଇଛନ୍ତି ନା ସେକେଣ୍ଡ ହେଇଛନ୍ତି ନା ଥାର୍ଡ଼ ହେଇଛନ୍ତି। ସର୍ବଶେଷରେ ଏତିକି କହିବି, ଭିଡ଼ିଓ ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିକି ରେକମେଣ୍ଡ କରିବେ। ରହିଲି, thank you so much, thank you so much, thank you so much ପିଲାମାନେ। ଜୟ ଜଗନ୍ନାଥ।